ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଆଉ ବିଳମ୍ବ କରନି। ମଥୁରା ହାଟର ବେଳ ପୁରା ଗଡ଼ିଗଲାଣି ଲୋ ବଉଳ।
କଥାରେ ଅଛି, ମଥୁରା ହାଟ ଅନେକ ବାଟ ଲୋ।
ଏ ସଖୀ, ନିଜ ନିଜର ଦଧି ପସରା ଧର, ମଥୁରା ହାଟକୁ ବାହାରି ଯିବା।
ଅଲରାଇ।
ମୁଣ୍ଡ ଦଧି ଧରି
ଆଜି ଗୋପନାଗରୀ
ଗୋପଦାଣ୍ଡ ଚାଲନ୍ତି ଥିରି ଥିରି। ମଥୁରା ହାଟକୁ କରିବେ ବାହାରି। ଏକାନ୍ତ ପୁଅ ସାଜେ ଭଗାରୀ। ଝୁଲି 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 ଚାଲୁଛନ୍ତି ଗୋପ ଚାତୁରୀ, ଝୁଲି ଝୁଲି ଚାଲୁଛନ୍ତି ଗୋପର ନାରୀ। ଗୋପାଳନା ସର୍ବେ ହେଲେ ବାହାର, ହାତୀ ସଜାଣି ନିଜ ନିଜର, ଥିରି ଥିରି ଚାଲି ଗୋପ ଦାଣ୍ଡର, ଯମୁନା କୂଳରେ ହେଲେ ହାଜର। ଆଉ ଦେଖିଦେବା ମାତ୍ରେ ସର୍ବେ ଭୟରେ କାତର, ସର୍ବେ ଭୟରେ କାତର। ଏ ସଖୀ, କିଛି ଦେଖିପାରୁଛ? ଆଉ ଦେଖିଲେ ଯମୁନା ବହୁଛି ପ୍ରଖର, ଆଉ ଦେଖିଲେ ଯମୁନା ବହୁଛି ପ୍ରଖର, ସ୍ରୋତ ଅତି ଭୟଙ୍କର ମରୁହେଲା ମରୁହେଲା। କେଉଁପରି ହେବା ତାର ଜାଣିଲ ମିତାଣିଲ।
କଥାରେ ଆଗ ପଦେ ପଦେ ଡାକିଲ।
ହଇକିରେ ଭୀମର ଘର ପୁଅ। ଆମେ ଗୋପପୁର ଗୋପ କରିଗଲେ ଡାକ ଦେଉଅଛୁ ଘାଟିଆ।
ନାବିକ ବଡ଼ ରସିକ, ସେ ଶୁଣୁନାହାନ୍ତି ଆପଣମାନଙ୍କର ଡାକ। ପଶ୍ଚିମ ଓଡ଼ିଶାର ସମାଦୃତ ସଙ୍ଗୀତ ହଉଛି ସମ୍ବଲପୁରୀଟି। ଗୋଟେ ସମ୍ବଲପୁରୀ ଡାକ ଯେମିତି ତାଙ୍କର ନିଦ ଭାଙ୍ଗିଯିବ, ମଞ୍ଚ ଉପରକୁ ଆସିବେ। ଲେ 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 ବୋଲ ହଉ କେ କେ ଶଗଡ଼ ଗାଡ଼ି ଡାକ।
ଲେ ଲେ।
ବାଜିଲା ନାହିଁ। ଆଉ ଜଣେ ରମଣୀ ଯାହା କରିପାରେ, ଶହ ଶହ ପୁରୁଷ ତାହା କରିପାରିବେ ନାହିଁ। ଯେତେବେଳେ ମହିଷାସୁର ସହିତ ଦୁର୍ଗାଙ୍କର ଯୁଦ୍ଧ ହେଇଥିଲା, ସେତେବେଳେ ମା ଦୁର୍ଗା କୁଆଡ଼େ ଲଗ୍ନ ହେଇଥିଲେ। ପୁଣି ରାମାୟଣ କହେ, ସହସ୍ରାଶିର ରାବଣକୁ ମାରିବା ପାଇଁ ମା ସୀତା ଲଗ୍ନ ହୋଇଥିଲେ, ଉଲଗ୍ନ ହେଇଥିଲେ। ନାହିଁ, ସେଗୁଡ଼ା ମିଛ। ମା କଣ କଲେ? ତାମାସକ୍ତ କରିବା ପାଇଁ ରାକ୍ଷସ ମାନଙ୍କୁ ବକ୍ଷଜରୁ